ପ୍ରଶାସନ ତରଫରୁ, ଓଡ଼ିଶା ସରକାରଙ୍କ ପ୍ରଶାସନ ତରଫରୁ ମୁଁ ଆପଣଙ୍କୁ ନିବେଦନ କରି ଯାଉଛି, ଆପଣମାନେ ଓଡ଼ିଶା ସରକାର କରିଥିବା ନିୟମ 21 ଦିନର ଲକଡାଉନ ସମୟରେ କୌଣସି ଜାଗାରେ ଏକାଠି ହୁଅନ୍ତୁ ନାହିଁ। ପନିପରିବା ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରାଯାଉଥିବା ଦୋକାନ, ଏ ସମସ୍ତେ ନିଜର ଦୋକାନ ସାମ୍ନାରେ ଚୂନ ମାଧ୍ୟମରେ ଚିହ୍ନ ଦିଅନ୍ତୁ ବା ପ୍ରଶାସନ ଦେଇଥିବା ଚିହ୍ନ ମଧ୍ୟରେ ଲୋକଙ୍କୁ ଠିଆ କରି ଡିଷ୍ଟାନ୍ସ ମେଣ୍ଟେନ କରି ବିକ୍ରୟ ବାଟା କରନ୍ତୁ, ଯାହାଫଳରେ ଏ କରୋନା ଭାଇରସର ସଂକ୍ରମଣରୁ ଆମେ ବଞ୍ଚିପାରିବା। ଏ କରୋନା ଭାଇରସର ଆଜି ପର୍ଯ୍ୟନ୍ତ କୌଣସି ବିକଳ୍ପ ବା ମେଡିସିନ ତିଆରି ହୋଇପାରି ନାହିଁ। ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ, ଆମେମାନେ ସଚେତନ ହେଲା ପରେ ମଧ୍ୟ ଆମେ ତାକୁ ହେୟ ଜ୍ଞାନ ମନେ କରୁଛେ, ତାକୁ ହାଲକା ଭାବରେ ନେଉଛେ। ଆମର ହାଲକା ଭାବରେ ନେବାଟା ଆମ ପାଇଁ ବହୁତ ବଡ଼ ବିପତ୍ତି ଆଣିଦେବ। ମୁଁ ଆପଣମାନଙ୍କୁ ଶେଷ ଥର ପାଇଁ ଅନୁରୋଧ କରୁଛି, ପ୍ରଶାସନ ତାର କଠୋର ପଦକ୍ଷେପ ଗ୍ରହଣ କରିବା ପୂର୍ବରୁ ଆପଣମାନେ ଯୋଉ ସାମାଜିକ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯାଇଛି, ଏ ସଂକ୍ରମଣରୁ ମୁକ୍ତ ରହିବା ପାଇଁ ଏକମାତ୍ର ବିଧେୟ ହେଲା ଆମର ସଚେତନତା। ଆମେ ଯେତିକି ବାହାରକୁ ନ ଆସିବା, ଏ ରୋଗ ସଂକ୍ରମଣ ସେତିକି ବନ୍ଦ ହେଇଯିବ। ବାହାରକୁ ଆସିବାର ମାନେ ଆମେ ବାହାରୁ ଆମ ଘର ପାଇଁ, ଆମ ପରିବାର ପାଇଁ, ଆମର ଅତି ପ୍ରିୟ ପରିଜନ ଯାହାକୁ ଆମେ ଭଲ ପାଉଛେ, ସେଇମାନଙ୍କ ପାଇଁ ଏ ଜୀବାଣୁକୁ କିଣି ନେବା। ଭାରତର ପ୍ରଧାନମନ୍ତ୍ରୀ କହିଲେ ଯେ ଏଇ ଯୁଦ୍ଧର ସୈନିକ ହଉଛି 130 କୋଟି। ତାର କହିବାର ମାନେ ଆମେ ସମସ୍ତେ ଜଣେ ଜଣେ ସୈନିକ। ଯଦି ଆମେ ଲଢିବା ନାହିଁ, ତେବେ ଏଇ ଯୁଦ୍ଧ ଆମେ ଜିତି ପାରିବା ନାହିଁ। ଏ କରୋନା ଭାଇରସର ସଂକ୍ରମଣରୁ ସାରା ବିଶ୍ୱର କେତେ ବଡ ବଡ ରାଷ୍ଟ୍ର, America, China, Russia, France, Italy ପରି ମାନେ ଚିକିତ୍ସା ବିଜ୍ଞାନରେ ଏତେ ବଡ ବଡ ରାଷ୍ଟ୍ର, ସେମାନେ ହାର ମାନି ଯାଇଛନ୍ତି। ଆମେ ତ ଭାରତୀୟ, ଆମେ ଜାଣିଛେ ଆମର ଚିକିତ୍ସା ବିଜ୍ଞାନ କେତେ ଉନ୍ନତ, ଆମେ କଣ କରିପାରିବା। ଭଗବାନ ନ କରନ୍ତୁ ଆମ ଭିତରେ ସେ ସଚେତନତାର ବାର୍ତ୍ତାକୁ ଆମେ ହେୟ ଜ୍ଞାନ ମନେ ନ କରୁ। ଆମେ ଯଦି ସଚେତନ ନ ହେବା, ତେବେ ଆସନ୍ତାକାଲି ଆଗଉଥିବା ବିପଦକୁ ଆମେ କେହି ବି ଏଡ଼େଇ ପାରିବା ନାହିଁ। ଏ ଭାଇରସ ଗୋଟିଏ ମାସ ମଧ୍ୟରେ ହଜାର ହଜାର ଗୁଣରେ ବଢୁଛି। ସମସ୍ତେ ସୋସିଆଲ ମିଡିଆରେ ଦେଖୁଥିବେ, ପ୍ରଥମ ମାସରେ ଯେଉଁଠାରେ 2ଟା ପଜିଟିଭ ବାହାରୁଛି, ଦ୍ୱିତୀୟ ମାସରେ ସେଠି 17,000, 35,000, 30,000 ଭାବରେ ବାହାରୁଛି। ତେଣୁ ସମସ୍ତଙ୍କୁ ପ୍ରଶାସନ ତରଫରୁ ଶେଷ ଥର ପାଇଁ ବିନୟ କରି ଅନୁରୋଧ କରି କହିଦେଇ ଯାଉଛି, ଆପଣ ପ୍ରଶାସନର ନୀତି ନିୟମକୁ ମାନନ୍ତୁ, ଦୋକାନ ଆଗରେ ଛିଡା କରନ୍ତୁ ନାହିଁ, ଅଯଥା ଗହଳି କରନ୍ତୁ ନାହିଁ। ଯଦି କରନ୍ତି, ପ୍ରଶାସନ କଠୋର ପଦକ୍ଷେପ ଗ୍ରହଣ କରିବ। ଶେଷ ଥର ପାଇଁ ଆପଣ ସମସ୍ତଙ୍କୁ ଶୁଣେଇ ଦେଇ ଯାଉଛି, ଯେଉଁ ଦୋକାନ ଆଗରେ ଏ ଗହଳି ମୁଁ ଦେଖିବି, ସେ ଦୋକାନକୁ ସିଲ୍ କରିବା ପାଇଁ ପ୍ରଶାସନ ତରଫରୁ ଆଇନ ଅନୁଯାୟୀ ଷ୍ଟେପ ନେବି। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ପ୍ରଶାସନ କରିଥିବା ଏ ନିୟମକୁ ମାନିବେ। ପ୍ରାଥମିକ ପର୍ଯ୍ୟାୟରେ ଏ ଲକଡାଉନ ପିରିୟଡରେ ସରକାର ଘୋଷଣା କରିଛନ୍ତି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। କିନ୍ତୁ ପରିସ୍ଥିତି ଏବଂ ସ୍ଥାନ ବିଶେଷରେ ଆମେ ତାର କିଛି ପରିବର୍ତ୍ତନ କରୁଛୁ। ଆମର ବିଡିଓ ମ୍ୟାଡାମ ପାଖରେ ଅଛନ୍ତି। ଆମର ଯେହେତୁ ଏ ଗ୍ରାମୀଣ ଦୈନିକ କୃଷକ ବଜାର ଏକ ଜାଗାରେ ବହୁତ ଗହଳି ରହୁଛି, ଦୋକାନ ବଜାର ଚାଷୀ ଭାଇମାନେ ବହୁତ ଆସୁଛନ୍ତି, ଯାହାଫଳରେ ଗୋଟିଏ ଜାଗାରେ ଅନେକ ଲୋକଙ୍କର ସମାଗମ ହେଉଛି। ଏ ସମାଗମକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ବୋଲଗଡ଼ ଏବଂ ବେଗୁନିଆ ପ୍ରଶାସନ ତରଫରୁ ଆପଣଙ୍କର ଏଇ ଯୋଉ ଦୈନିକ କୃଷକ ବଜାର ରହିଲା, ଏ କୃଷକ ବଜାର ସକାଳ 7ଟାରୁ 9 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ, ତାପରେ ସନ୍ଧ୍ୟା 4 ଘଟିକାରୁ 6 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ସକାଳ 7ଟାରୁ 9 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ସନ୍ଧ୍ୟାରେ 4ଟାରୁ 6 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ସେହି ସମୟରେ ଆମେ ସମସ୍ତେ ସଚେତନ ହବା। ଏଠି କେହି ପୋଲିସ ଭାଇ ଆସିକି ଠିଆ ହେବେ ନାହିଁ, ଏଠି କୌଣସି ମାନେ ଆଡମିନିଷ୍ଟ୍ରେସନ ମାଜିଷ୍ଟ୍ରେଟ ଠିଆ ହେବେ ନାହିଁ, କାରଣ ଆମେ ସମସ୍ତେ ଜଣେ ଜଣେ ସୈନିକ। ଯଦି ଆମେ ସଚେତନ ନ ହେବା, ସଦାବେଳେ ପୋଲିସ ଆପଣଙ୍କୁ ଜଗି ପାରିବ ନାହିଁ କି ଏଇ ରୋଗକୁ ଆପଣଙ୍କ ପାଖରୁ ଅଟକେଇ ପାରିବ ନାହିଁ। ଆମେ ଯଦି ନିଜେ ଲଢି ପାରିବା, ଆମେ ଯଦି ନିଜେ ବୁଝିପାରିବା, ତେବେ ଏ ରୋଗକୁ ଅସାଧ୍ୟ ନୁହେଁ, ଏ ରୋଗରୁ ଆମେ ବଞ୍ଚି ପାରିବା। ଅତି ସାଧାରଣ ଭାବର କଥା, ବିନା କାରଣରେ ଘରୁ ବାହାରିବା ନାହିଁ, ଆବଶ୍ୟକ ନାହିଁ। ଯଦି ଆମ ଘରର ମା ଭଉଣୀ ମାନେ, ଆମ ଘରର ସ୍ତ୍ରୀ ବୋହୂ ମାନେ, ଯଦି ଆଜିକୁ ଆମେ ଜନ୍ମ ହେଲା ଦିନ ଠାରୁ ଜାଣିଛେ ସେମାନେ ଘର ଭିତରେ ଅଛନ୍ତି, ନିହାତି ଆବଶ୍ୟକ ନ ପଡ଼ିଲେ ଘର ଭିତରେ ବାହାରୁନାହାନ୍ତି, ତେବେ ଆମେ ପୁରୁଷ ପିଲାମାନେ କଣ 21ଟା ଦିନ ଘର ଭିତରେ ରହିପାରିବା ନାହିଁ? ଚେଷ୍ଟା କଲେ ଅସାଧ୍ୟ ନୁହେଁ। ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ। ଅନୁରୋଧ କରୁଛି, ଅନୁନୟ କରୁଛି, ବିନୟ ହୋଇ କହୁଛି, ଯଦି ଏଥିରେ ଯଦି ଆମେ ନ ବଦଳିବା, ପରବର୍ତ୍ତୀ ଷ୍ଟେପ କଠୋର ପଦକ୍ଷେପ ପୋଲିସ ନେବା ବି ଜାଣିଛି।